ଜୟ ଜଗନ୍ନାଥ। ମୁଁ ସ୍ମୃତି welcome କରୁଛି ସ୍ମୃତି କ୍ରିଏଟିଭିଟିର ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ଭିଡ଼ିଓ। ଆଜିର ଏ ଯେଉଁ ଭିଡ଼ିଓଟା ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆମର ପୋଷଣ ପଖୱାଡ଼ା ଉପରେ। ତ ଆମର ଆପଣମାନେ ଜାଣିଛନ୍ତି, ଏପ୍ରିଲ ମାସ 8 ତାରିଖରୁ ଏପ୍ରିଲ ମାସ 22 ତାରିଖ ପର୍ଯ୍ୟନ୍ତ ଆମର ପୋଷଣ ପାଖୁଆଡ଼ା କାର୍ଯ୍ୟକ୍ରମ ହେଉଛି, ଯାହାକି ଅନଲାଇନ୍ ଆଉ ଅଫଲାଇନ୍ ଦୁଇଟା ଜାଗାରେ ଆମେ କାର୍ଯ୍ୟକ୍ରମ କରୁଛନ୍ତି। ତ ତା'ର ଥିମ୍ ସବୁ ଯାହା କ'ଣ କ'ଣ ଥିମ୍ ଅଛି, ତ ସେଇ ଥିମ୍ର ଭିଡ଼ିଓଟା ମୁଁ ପକାଇ ଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ନିହାତି ସେ ଭିଡ଼ିଓକୁ ଦେଖିଦିଅନ୍ତୁ, ଅଲ୍ ଭିଡ଼ିଓରେ ଅଛି। ତ ଆଜି ଯେଉଁ ଭିଡ଼ିଓଟା ମୁଁ ଆପଣମାନଙ୍କ ପାଇଁ ଆଣିଛି, ଆମର ଯେଉଁ ଥିମ୍ ୱାନ୍ରେ ଅଛି focus on first 1000 day ବା ଜୀବନର ପ୍ରଥମ 1000 ଦିନର ଗୁରୁତ୍ୱ। ତ ତାକୁ ନେଇକି ଆମେ କ'ଣ କ'ଣ ଟପିକ୍ ଅଛି ଆମର, କାହାକୁ ନେଇକି ଆମର ଯେଉଁ ପୋଷଣ ପଖୱାଡ଼ାରେ ଆମେ ତ ଅନଲାଇନ୍ କାମ କରୁଛନ୍ତି ଆଉ ଅଫଲାଇନ୍ରେ ଯାହା ଯାହା ମିଟିଂ କରିବା ତାକୁ ନେଇକି ମାନେ କ'ଣ କ'ଣ ମିଟିଂ ଅଛି, 1000 ଦିନର ଗୁରୁତ୍ୱ ବିଷୟରେ କ'ଣ କ'ଣ କାମ ଅଛି, ତ ସେଇ ରିଲେଟେଡ଼୍ ଭିଡ଼ିଓଟା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗେ, ଯଦି ମୋ ଚ୍ୟାନେଲରେ ଭିଡ଼ିଓ ସବୁ ଆପଣମାନେ ଏମିତି ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯେତେବେଳେ ଭିଡ଼ିଓ ପକାଇବି ଆପଣମାନଙ୍କ ପାଖକୁ ତାର ନୋଟିଫିକେସନ୍ ଯିବ ଆଉ ଆପଣମାନେ ମୋର ସବୁ ଭିଡ଼ିଓକୁ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ଭିଡ଼ିଓ, ଜୀବନର ପ୍ରଥମ 1000 ଦିନର ଗୁରୁତ୍ୱ। ଆମେ କ'ଣ କ'ଣ ସେଇ ଟାଇମ୍ରେ ସବୁ 8ରୁ 22 ଏପ୍ରିଲ ପର୍ଯ୍ୟନ୍ତ ଆମେ ଏଇ ଟପିକ୍ ଉପରେ କ'ଣ କ'ଣ କାମ କରିବା। ଏକ ହେଲା ଗର୍ଭବତୀ ମାଆମାନଙ୍କର ଓଜନ ଓ ଉଚ୍ଚତା ସଠିକ୍ ନିରୂପଣ କରିବା। ଦୁଇରେ ହେଲା ଶିଶୁର ଜନ୍ମ ଓଜନ ଏବଂ 2 ବର୍ଷରୁ କମ୍ ଶିଶୁର ଓଜନ ଓ ଉଚ୍ଚତାର ସଠିକ୍ ନିରୂପଣ କରିବା। 3, ଗୃହ ପରିଦର୍ଶନ କରି ସ୍ତନ୍ୟପାନ ବିଷୟରେ ଏବଂ 6 ମାସ ପରେ ଶିଶୁକୁ ମା କ୍ଷୀର ସହିତ ବାହାର ଖାଦ୍ୟ ଆରମ୍ଭ ବିଷୟରେ ବୁଝାଇବା ଏବଂ ଟୀକାଦାନ ବିଷୟରେ ଆଲୋଚନା କରିବା। 4, ଗ୍ରାମରେ ବୈଠକ କରି ଗର୍ଭବତୀ, ପ୍ରସୂତି ଏବଂ ଯତ୍ନ ପ୍ରଦାନକାରୀମାନଙ୍କ ସହିତ ପ୍ରଥମ 1000 ଦିନର ଖାଦ୍ୟାଭ୍ୟାସ ବିଷୟରେ ବୁଝାଇବା ଏବଂ 6 ମାସ ପର୍ଯ୍ୟନ୍ତ ଶିଶୁକୁ ମା କ୍ଷୀର ଦେବାକୁ କହିବା। 5, ପରିଷ୍କାର ପରିଚ୍ଛନ୍ନତା ବିଷୟରେ ଏବଂ ଶିଶୁମାନଙ୍କୁ ସଂକ୍ରମଣ ନ ହେବା ପାଇଁ ସଚେତନ କରିବା। 6, ଏନିମିଆ ବା ରକ୍ତହୀନତା ସଚେତନତା ନିମନ୍ତେ କିଶୋରୀ ଏବଂ ଗର୍ଭବତୀ ମାଆମାନଙ୍କୁ ନେଇ ବୈଠକ କରିବା। 7, ଗୃହରେ ଥିବା ପୁରୁଷ ଏବଂ ଅନ୍ୟ ସଦସ୍ୟମାନଙ୍କୁ ଗୃହ କାର୍ଯ୍ୟରେ ମାଆକୁ ସାହାଯ୍ୟ କରିବେ ଏବଂ ମା ଯେପରି ଉପଯୁକ୍ତ ପୌଷ୍ଟିକ ଆହାର ଗ୍ରହଣ କରେ ଧ୍ୟାନ ଦେବେ। 8, 6 ମାସ ପରେ ଅନୁପୂରକ ଖାଦ୍ୟ, ଉପଯୁକ୍ତ ପରିମାଣର ଖାଦ୍ୟ, ସ୍ୱଚ୍ଛତା ଏବଂ ବୟସ ଅନୁଯାୟୀ ଖାଦ୍ୟର ପରିମାଣ ପ୍ରଦର୍ଶନ ମାଧ୍ୟମରେ ଖାଦ୍ୟ ରନ୍ଧନ ପ୍ରଣାଳୀ ଏବଂ ପାକ ପଦ୍ଧତି ମାଧ୍ୟମରେ ଦେଖାଇବେ। ତ ଏଇଟା ହେଉଛି ଆମର ଫୋକସ୍ ଅନ୍ 1000 ଡେର ଟପିକ୍, ଯେଉଁଟାକି ଆମେ 8 ଏପ୍ରିଲରୁ 22 ଏପ୍ରିଲ ପର୍ଯ୍ୟନ୍ତ ଅଫଲାଇନ୍ରେ ଯେଉଁ ମିଟିଂ ସବୁ କରିବା, ଏଇ ଟପିକ୍ ବିଷୟରେ ତାଙ୍କୁ ବୁଝାଇବା। ହୋମ୍ ଭିଜିଟ୍ ବି ଗଲାବେଳେ ଏଇ ଟପିକ୍ରେ ସେମାନଙ୍କୁ ବୁଝାଇବା। ତ ଏଇଭଳି ଭାବରେ ଆଜିର ଭିଡ଼ିଓଟି ଥିଲା, ବହୁତ ଛୋଟ ଭିଡ଼ିଓଟେ ପୋଷଣ ପଖୱାଡ଼ାକୁ ନେଇକି। ଆପଣମାନେ କ'ଣ କ'ଣ ସବୁ କାମ କଲେଣି, କେମିତି କ'ଣ କରୁଛନ୍ତି, ନିହାତି କମେଣ୍ଟ ସେକ୍ସନରେ କହିବେ। ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓ ନେଇ ମୁଁ ଆପଣମାନଙ୍କ ପାଖକୁ ଆସିବି। ଭିଡ଼ିଓଟି ଯଦି ଭଲ ଲାଗିଛି ନିହାତି ଲାଇକ୍ କମେଣ୍ଟ କରିବେ, ଗ୍ରୁପ୍ରେ ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ, ବାବାଏ।